ଅନେକ ସ୍ୱପ୍ନ ଥିଲା, ପୁଅ ଝିଅଙ୍କୁ ପଢ଼ାଇ ବଡ଼ ମଣିଷ କରିବେ, ପରିବାରକୁ ସମ୍ଭାଳିବେ। ଭାଗ୍ୟର ବିଡ଼ମ୍ବନାରେ ସବୁକିଛି ହୋଇଗଲା ଓଲଟପାଲଟ। ପ୍ରଥମେ ହରାଇଲେ ଘର, ପରେ ପରେ ମାଡ଼ି ବସିଲା ରୋଗ। ଆଉ ଏବେ ରୋଗାକ୍ରାନ୍ତ ଘରର ମୁରବୀଙ୍କ ପାଇଁ ବଦଳି ଯାଇଛି ପୁରା ପରିବାର ଜୀବନ। ଏମିତି ଦୁଃଖ ଆଉ ଯନ୍ତ୍ରଣାରେ ଆଉଟୁପାଉଟୁ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଜଡ଼ିଦା ଗାଁର ଗଙ୍ଗାଧର ବିଶ୍ୱାଳଙ୍କ ପରିବାର। ପକ୍ଷାଘାତରେ ଅଚଳ ଗଙ୍ଗାଧର ଆଉ ଅଭାବରେ ଅଣନିଶ୍ୱାସୀ ପୁଅ ଝିଅ।
ପାରାଲିସିସ୍ 3-4 ବର୍ଷ ହେଇଗଲା। ଚଳିବା କେମିତି? ରେସନ କାର୍ଡ଼ ଚାଉଳ କେତେ ମିଳୁଛି, ଆଉ ଜାଡ଼ି ଝିଅଟା 500 400 ଭତ୍ତା ପାଉଛି, ସେଇଟାରେ ଚଳୁଛି କଷ୍ଟର। ଘର ଭାଙ୍ଗି ଯାଇଛି, 2 ବର୍ଷ ହେଇଗଲା ଭାଙ୍ଗିଗଲାନି। ପଢ଼ୁଥିଲା ପୁଅ, ଛାଡ଼ି ଦେଇଛି ମୋ ପରିସ୍ଥିତି ନେଇକି। ଆଉ ଚଳିବା କେମିତି ସେଇ ଚାଉଳ ପାଇକି? ଆଉ ଏମିତି କଷ୍ଟ ଚଳୁଛି। ବହୁତ ଥର ଆପ୍ଲାଏ କଲେ କେହି ଶୁଣୁନାହାନ୍ତି, କେହି ତ କାନକୁ ନେଉନାହାନ୍ତି। ବହୁତ ଥର ଆପ୍ଲାଏ କଲେନି।
ଗଙ୍ଗାଧରଙ୍କ ସ୍ତ୍ରୀ ଅନେକ ବର୍ଷ ତଳେ ଆରପାରିକୁ ଚାଲିଯାଇଛନ୍ତି। ପୁଅ ଓ ଝିଅ ମୁହଁକୁ ଚାହିଁ ଜୀବନ କାଟିବାକୁ ଚାହିଁଥିଲେ ସେ, କିନ୍ତୁ ଭାଗ୍ୟ ଥିଲା ଅଲଗା। 2 ବର୍ଷ ତଳେ ଘର ଭାଙ୍ଗିଗଲା। ତାପରେ ପକ୍ଷାଘାତରେ ଗଙ୍ଗାଧର ହେଲେ ଶଯ୍ୟାଶାୟୀ। ଏବେ ବଡ଼ ଭାଇଙ୍କ ଘରେ ଆଶ୍ରୟ ନେଇଛନ୍ତି ପୁରା ପରିବାର। ଅଭାବରୁ ଗଙ୍ଗାଧରଙ୍କ ଚିକିତ୍ସା ହୋଇପାରୁନି। ଆଉ ଘରର ପରିସ୍ଥିତି ଦେଖି 2 ବର୍ଷ ହେବ ପୁଅ ପାଠପଢ଼ାରେ ଡୋରି ବାନ୍ଧି ସାରିଛି। ଏମିତି ଦୁର୍ଭାଗ୍ୟ ଯେ ଜନ୍ମରୁ ଦିବ୍ୟାଙ୍ଗ ଝିଅ ମିନତଙ୍କୁ ମିଳୁଥିବା ଭତ୍ତା ଆଉ ରାସନ କାର୍ଡର ଚାଉଳକୁ ଭରସା କରି ବଞ୍ଚିଛି ପୁରା ପରିବାର। ଅଥଚ ଏ କଷ୍ଟ ସରକାରୀ ବାବୁ କିମ୍ବା ଜନପ୍ରତିନିଧିଙ୍କ ନଜରକୁ ଆସୁନି।
ବାପା ପାରାଲିସିସ୍ ପଡ଼ିଛନ୍ତି, 2-3 ବର୍ଷ ହେଇଗଲାନି। ମୁଁ, ମୋ ବାପା, ମୋ ସାନ ଭଉଣୀଟା। ସାନ ଭଉଣୀ କଥା କହିପାରେନି କି ଶୁଣି ବି ପାରେନି। ସେଇ ଯାହା ରେସନ କାର୍ଡ଼ରେ ଯାହା ଚାଉଳ ପାଉଛି, ସେଇଥିରେ ଖାଇକି ଚଳୁଛି। କିନ୍ତୁ ପରିବା ପତ୍ର ଖାଇତେ ସୁବିଧା ନାହିଁ। ଯାହା ସେଇ 400 500 ଭଉଣୀର ଭତ୍ତା ମିଳୁଛି, ସେଇଟାରେ ହିଁ ପରିବା ଖାଉଛି। ସେମିତି ବଡ଼ ବାପାଙ୍କ ଘରେ ରହୁଛି। ମୋର 2 ବର୍ଷ ହେଇଗଲାନି, ଭାଙ୍ଗିଗଲାନି। ବହୁତ ଥର କଲେନି, କେହି ଶୁଣୁନାହାନ୍ତି, ଆମ ପରିସ୍ଥିତି କେହି ବୁଝୁନାହାନ୍ତି।
ଯନ୍ତ୍ରଣାରେ ସଢୁଥିବା ଗଙ୍ଗାଧରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅଥଚ ଏପଟେ ବେଫିକର ବିଡିଓ ଏ ସମ୍ପର୍କରେ କ୍ୟାମେରା ଆଗରେ କିଛି କହିବେନି ବୋଲି ରୋକଠୋକ ଶୁଣାଇଦେଲେ।
ତାଙ୍କ ସାର୍ ପରିସ୍ଥିତି ଏରକମ ଖରାପ, ସିଏ ତ ସାର୍ ପରିସ୍ଥିତି ଖରାପ, ଆଉ ତା ଝିଅ ଗୋଟେ ବି ସାର୍ ପରିସ୍ଥିତି ଖରାପ। ଆଉ
କ୍ୟାମେରା ଆଗରେ କିଛି କହିବା ପାଇଁ ନାଇଁ, କିଛି ନୁହେଁ, କିଛି କହିବି ନାହିଁ ସେମିତି। ମୁଁ କ୍ୟାମେରା ଆଗରେ କିଛି କହିପାରିବିନି।
ଏସବୁ ଭିତରେ ଗୋଟିଏ ପ୍ରଶ୍ନ, କେବେ ଗଙ୍ଗାଧରଙ୍କ କଷ୍ଟ ଶୁଣିବେ କର୍ତ୍ତୃପକ୍ଷ? କେବେ ମିଳିବ ଏ ଅସହାୟ ପରିବାରକୁ ସହାୟତା? ଉଦଳାରୁ ଶ୍ରୀକାନ୍ତ ନାୟକ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7.com।